ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
କଟକସ୍ଥିତ ସୁଭଦ୍ରାପୁର ଗ୍ରାମର ଇଷ୍ଟଦେବ ପ୍ରଭୁ ଶ୍ରୀ ସ୍ୱପ୍ନେଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମସଂକୀର୍ତ୍ତନ ଅତି ପବିତ୍ରତା ତଥା ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଏକ କଳସ ଯାତ୍ରା କରିଥିଲେ। ପରେ ପୂଜାର୍ଚ୍ଚନା କରାଯାଇ ଘଣ୍ଟ, ବାଜା ଓ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଯାଇ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ଆୟୋଜିତ ଏହି ପବିତ୍ର ଉତ୍ସବକୁ ମନ୍ଦିର ମୁଖ୍ୟ ତଥା 48 ସଂକୀର୍ତ୍ତନ ପୁରୋଧା ବନମାଳୀ ଦାସ, ଯୁବକ ସଂଘ ସଭାପତି ଚିତ୍ତରଞ୍ଜନ ଦାସ, ତାରାକାନ୍ତ ବିଷୋୟୀ, ସତ୍ୟରଞ୍ଜନ ଦାସ, କର୍ତ୍ତା ସ୍ମୃତିରଞ୍ଜନ ଦାସ, କର୍ତ୍ତି ଦୀପିକା ଦାସ, ଶେଷଦେବ ଷଡ଼ଙ୍ଗୀ, ସନ୍ତୋଷ କୁମାର ସାହୁ, ରୁଦ୍ରନାରାୟଣ ବିଷୋୟୀ ତଥା ସମସ୍ତ ଗ୍ରାମବାସୀ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.